ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ମେ ମାସ ଦ୍ୱିତୀୟ ସପ୍ତାହରେ ପିକ୍ କରିପାରେ କରୋନା। ଆଗକୁ କରୋନା ଗ୍ରାଫ ଉପରମୁହାଁ ହୋଇପାରେ ବୋଲି ପୂର୍ବାନୁମାନ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଆଇଆଇଟି କାନପୁର ଗବେଷଣା ଅନୁସାରେ ଆସନ୍ତା ମେ ମାସ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଶୀର୍ଷରେ ପହଞ୍ଚିପାରେ। ଅତି ଆବଶ୍ୟକ ନଥିଲେ ହସ୍ପିଟାଲ ବେଡ୍ ଅକ୍ତିଆର ନକରି ଘରେ ରହି ଚିକିତ୍ସିତ ହୁଅନ୍ତୁ। ରେମଡେସିଭିର ଇଞ୍ଜେକ୍ସନ କେବଳ ଗୁରୁତର ରୋଗୀଙ୍କୁ ଦିଆଯାଇଥାଏ, ତେଣୁ ଏହାକୁ ଅଯଥାରେ କିଣି ଘରେ ମହଜୁଦ ରଖନ୍ତୁ ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ମେ 1ରୁ ଆରମ୍ଭ ହେବାକୁ ଥିବା 18ରୁ 84 ବର୍ଷ ବୟସର ଲୋକଙ୍କ ପାଇଁ ବିଳମ୍ବ ହୋଇପାରେ ଟିକାକରଣ। ଏନେଇ ଆଶଙ୍କା ପ୍ରକାଶ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ରାଜ୍ୟରେ କୋଭିସିଲ୍ଡ ଟିକା ପହଞ୍ଚିବାର ସମ୍ଭାବନା କମ୍ ଥିବା ବେଳେ କୋଭାକ୍ସିନ୍ ଟିକା ଆସିବାର ସମ୍ଭାବନା ରହିଛି। ଟିକା ଆସିବା ପରେ ହିଁ ଟିକାକରଣ ଆରମ୍ଭ ହେବ। ତେବେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ କୋୱିନ୍ ଆପରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ରେଜିଷ୍ଟ୍ରେସନ, କିନ୍ତୁ ଟିକା ଆସିବା ପରେ ହିଁ ମିଳିବ ସ୍ଲଟ୍। ପିପିଲି ଉପନିର୍ବାଚନ ତାରିଖକୁ ଘୁଞ୍ଚାଇବାକୁ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଦାବି କରିଛନ୍ତି। ରାଜ୍ୟରେ କରୋନା ସ୍ଥିତି ସାଂଘାତିକ ହେଉଥିବାରୁ ନିର୍ବାଚନ ଲଢ଼ିବା କେତେଦୂର ଯୁକ୍ତିଯୁକ୍ତ ବୋଲି ସେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆମେ ଆମ ଦଳର ଜଣେ ନେତାଙ୍କୁ ହରାଇ ସାରିଛୁ, ତେଣୁ ଆମ ଭିତରେ କରୋନାକୁ ନେଇ ଡର ରହିଛି। ବିଜେଡି, ବିଜେପି ଓ ନିର୍ବାଚନ କମିଶନଙ୍କୁ ପିପିଲି ଡେଲାଙ୍ଗ ଉପନିର୍ବାଚନ ତାରିଖ ପରିବର୍ତ୍ତନ କରିବାକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସର ଦାବିକୁ ନେଇ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ନିର୍ବାଚନ ଏକ ଗଣତାନ୍ତ୍ରିକ ପଦ୍ଧତି, କୋଭିଡ ନିୟମକୁ ପାଳନ କରି ନିର୍ବାଚନ ହେବା ଉଚିତ। ଅତ୍ୟାଧୁନିକ ଜ୍ଞାନକୌଶଳରେ କୋରାପୁଟରେ ନିର୍ମାଣ ହେଉଛି ଜୟପୁର ରେଲୱେ ବ୍ରିଜ। ବ୍ରିଜ ତଳେ ଗଡ଼ିବ ଟ୍ରେନ୍, ଉପରେ ଚାଲିବ ବସ୍। 84 ମିଟର ଲମ୍ବ ଓ 9.5 ମିଟର ଓସାର ବ୍ରିଜକୁ ଉନ୍ନତ ମାନର ଜ୍ଞାନକୌଶଳରେ ନିର୍ମାଣ କରାଯାଉଛି। ଫଳରେ ଏହାକୁ ସଂଯୋଗ କରୁଥିବା ମାଲକାନଗିରି ଓ ନବରଙ୍ଗପୁର ରେଳପଥକୁ ମଧ୍ୟ ସରଳୀକରଣ କରାଯିବ। ତେବେ ଖୁବ୍ ଶୀଘ୍ର ବ୍ରିଜର କାର୍ଯ୍ୟ ଶେଷ ହେବାକୁ ଯାଉଛି। ଜୟପୁର ରେଲୱେ ବ୍ରିଜ ନିର୍ମାଣ ହୋଇଗଲେ ଉଭୟ ମାଲ ପରିବହନ ଓ ଯାତ୍ରୀବାହୀ ଟ୍ରେନ୍ ସହ ବସ୍ ଚଳାଚଳ କରିପାରିବ। ଭାରତୀୟ ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି, ନିର୍ବାଚନ ଫଳାଫଳ ଘୋଷଣା ଦିନ କିମ୍ବା ପରେ ହୋଇପାରିବ ନାହିଁ କୌଣସି ଶୋଭାଯାତ୍ରା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ମେ 2ରେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନର ଫଳାଫଳ ଆସିବ। ତେବେ ବିଜୟୀ ପ୍ରାର୍ଥୀ କିମ୍ବା ଦଳ କୌଣସି ଶୋଭାଯାତ୍ରା କରିପାରିବେ ନାହିଁ। ମେ 2ରେ ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ, ଆସାମ ଓ ପୁଡୁଚେରୀରେ ଭୋଟ ଗଣତି ଫଳାଫଳ ପ୍ରକାଶ ପାଇବ। ପଶ୍ଚିମ ଓଡ଼ିଶା ଗସ୍ତରେ 12 ଓଏସ୍ ଅଧିକାରୀ। ଛତିଶଗଡ଼ରେ କରୋନା ସ୍ଥିତି ଭୟଙ୍କର ହେଉଥିବାରୁ ପଶ୍ଚିମ ଓଡ଼ିଶାର ଜନସାଧାରଣ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଓଏସ୍ ଅଧିକାରୀମାନେ କରୋନା ମୁକାବିଲା ପାଇଁ ସ୍ଥାନୀୟ ପ୍ରଶାସନକୁ ସହଯୋଗ କରିବେ। ନୂଆପଡ଼ା ଗସ୍ତରେ ଯାଇଛନ୍ତି ବିବେକାନନ୍ଦ ସାହୁ, ହେମନ୍ତ ସିଂ ଓ ଶ୍ୱେତ କୁମାର ଦାସ। ବଲାଙ୍ଗୀରକୁ ଯାଇଛନ୍ତି ଅଯୋଧ୍ୟାକାନ୍ତ ଶତପଥୀ ଓ ଦିଲ୍ଲୀପ ମହାପାତ୍ର। ବରଗଡ଼ ଜିଲ୍ଲାକୁ ଯାଇଛନ୍ତି ଦୁର୍ଗାପ୍ରସାଦ ମହାପାତ୍ର ଓ ଧୀରେନ୍ଦ୍ରନାଥ କର। ସମ୍ବଲପୁରକୁ ଗଲେ ମଧୁସୂଦନ ବେହେରା, ପ୍ରଭାସ ସାହୁ ଓ ସନ୍ତୋଷ ଦାସ। ସେହିପରି ସୁନ୍ଦରଗଡ଼କୁ ଯାଇଛନ୍ତି ଆଶିଷ ଜେନା ଓ ଦେବାଶିଷ ପଟ୍ଟନାୟକ। ତାତିରୁ ମିଳିବ ସାମାନ୍ୟ ତ୍ରାହି। ରାଜ୍ୟରେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଆଜି ଓ ଆସନ୍ତାକାଲି 2 ଦିନ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛନ୍ତି। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ବେଳେ ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ଓ ଟ୍ୱିଟରରେ ଫଲୋ କରନ୍ତୁ। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।